ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ଅଧିବେଶନ ପୂର୍ବରୁ ହେଲା ସର୍ବଦଳୀୟ ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଅନୁରୋଧ କରିବା ସହ ବିଧାନସଭାର ସମସ୍ତ କାର୍ଯ୍ୟଦିବସରେ ଯୋଗଦେବାକୁ ଦେଲେ ପ୍ରସ୍ତାବ। ପରିବର୍ତ୍ତନ ହେବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ଗଣମାଧ୍ୟମରେ ସ୍ପଷ୍ଟ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚଭୂତରେ ଲୀନ ହେଲା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପାର୍ଥିବ ଶରୀର। କୋରାପୁଟ ପାତ୍ରପୁଟ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା ବିଦାୟ। କେରଳରେ ପୁଣି ନିପା ଭାଇରସ ଚିହ୍ନଟ। ମାଲପୁରମରେ 14 ବର୍ଷୀୟ ବାଳକ ପଜିଟିଭ୍ ହୋଇଥିବା ନେଇ ସୂଚନା। କୁଏତ ସିଟିରେ 4 ଭାରତୀୟ ମୃତ୍ୟୁ। ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ବାଇକ୍ ଯୋଗେ ଓଡ଼ିଶାରୁ ଲଣ୍ଡନ ଯାତ୍ରା। ଯୁଦ୍ଧ ବଦଳରେ ଶାନ୍ତିର ବାର୍ତ୍ତା ନେଇ 33ଟି ଦେଶ ବାଇକ୍ରେ ଭ୍ରମଣ କରି ଫେରିଛନ୍ତି ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ଶତପଥୀ। ଫୁଲୁଛି ଗୋଦାବରୀ, ଡରାଉଛି ପୋଲାଭରମ। 1 ନମ୍ବର ବିପଦ ସଂକେତ ଅତିକ୍ରମ କଲା ଗୋଦାବରୀ। ମୋଟୁର ମୁଗି ପଏଣ୍ଟରୁ ମାତ୍ର 5 ଫୁଟ ତଳେ ପହଞ୍ଚିଲାଣି ବନ୍ୟାଜଳ। ବରଗଡ଼, ବଲାଙ୍ଗୀର ପରେ ପୁରୀ ଜିଲ୍ଲାରେ ନକଲି ଶିକ୍ଷକ। ଆରଟିଆଇ ତଥ୍ୟ ପରେ ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ଆସନ୍ତା 24 ଘଣ୍ଟା ବର୍ଷାରୁ ନାହିଁ ନିସ୍ତାର। ଟ୍ୱିନ୍ ସିଟି ସମେତ ୭ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।